ଏବଂ ଆନ୍ଧ୍ରରେ ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ପ୍ରବଳ ବର୍ଷା ପରେ ପୋଲ ଭୁଶୁଡ଼ି ପଡ଼ିବା ସହିତ ରାସ୍ତା ଉପରେ ମଧ୍ୟ କାର୍ ଓ ବସ୍ ଅଟକି ରହିଥିବା ଦେଖିବାକୁ ମିଳୁଛି। ବାତ୍ୟା ମିଗଜମକୁ ନେଇ ଆଲର୍ଟରେ ଆନ୍ଧ୍ର ସରକାର ରହିଛନ୍ତି। ଆନ୍ଧ୍ରପ୍ରଦେଶର 8ଟି ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଥିବା ଆଶଙ୍କା କରି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। 8ଟି ଜିଲ୍ଲା ଯାହା ଆନ୍ଧ୍ରପ୍ରଦେଶରେ ଆଲର୍ଟ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ତିରୁପତି, ନେଲ୍ଲୋର, ପ୍ରକାଶମ, ବାପତାଲ, କୃଷ୍ଣା, ୱେଷ୍ଟ ଗୋଦାବରୀ, କୋନାସୀମା ଏବଂ କାକିନାଡ଼। ଏସବୁ ଜିଲ୍ଲାଗୁଡ଼ିକରେ ସ୍କୁଲ ଓ କଲେଜକୁ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ସେପଟେ ମିଗଜମ ପ୍ରଭାବରେ ଉବୁଟୁବୁ ଚେନ୍ନାଇ ସହର। ରାସ୍ତାରେ ସୋଲ ଭଳି କାରଗୁଡ଼ିକ ଭାସି ଯାଉଥିବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଥିଲା। ଆପାର୍ଟମେଣ୍ଟ ସାମ୍ନାରେ ପାର୍କିଂ କରାଯାଇଥିବା କାରଗୁଡ଼ିକ ମଧ୍ୟ ପାଣିରେ ଭାସି ଯାଇଥିଲା। ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ପାଣି ଭିତରେ ଗାଡ଼ି ରହିଛି, ପାଣି ଭିତରେ ଲୋକମାନେ ପଶି ଯିବା ଆସିବା ମଧ୍ୟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ ଏବଂ ଜଳ ଯୋଗାଣ ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଛି। ରବିବାର ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ଚେନ୍ନାଇରେ 166 ମିଲିମିଟର ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା ଓ ପବନରେ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସେନା ମଧ୍ୟ ସାମିଲ ହୋଇଛନ୍ତି। ଲୋକଙ୍କୁ ଘରୁ ନ ବାହାରିବାକୁ ଅପିଲ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। 162ରୁ ଅଧିକ ରିଲିଫ କ୍ୟାମ୍ପ କରାଯାଇଥିବା ବେଳେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ବାତ୍ୟାର ପ୍ରଭାବରେ ବାତ୍ୟା ମିଗଜମ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଅପରାହ୍ନ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପରିଲକ୍ଷିତ ହେବା ଆରମ୍ଭ ହୋଇଗଲାଣି। ରାୟଗଡ଼ାରେ ବର୍ଷା ହୋଇଥିବା ସୂଚନା ରହୁଛି। ରାୟଗଡ଼ାରେ ବର୍ଷା ପରେ ସ୍ଥିତି କ'ଣ ରହିଛି, କିଭଳି ଭାବରେ ବର୍ଷାର ପ୍ରଭାବ ରହୁଛି ଜାଣିବା। ଗଜମୋହନ ଗଡ଼ିଆ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି। ଗଜମୋହନ, ରାୟଗଡ଼ାରେ ବର୍ଷାର ପ୍ରଭାବ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? କାରଣ ବାତ୍ୟା ମିଗଜମ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ରହୁଛି।
ନିଶ୍ଚିତ ତପନ, ଆପଣ ଯେମିତି କହୁଥିଲେ, ବାତ୍ୟାର ପ୍ରଭାବ ଗତକାଲି ସନ୍ଧ୍ୟାବେଳ ଠାରୁ ହିଁ ରାୟଗଡ଼ା ଜିଲ୍ଲାରେ ଦେଖାଦେଲାଣି ଏବଂ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଧୀରେ ଧୀରେ ପବନ ମଧ୍ୟ ବହିବା ଆରମ୍ଭ କରିଛି। ଅନ୍ୟପଟେ ଘନ କୁହୁଡ଼ି ସାଙ୍ଗକୁ ମେଘୁଆ ଅନ୍ଧାରିଆ ପାଗ ହୋଇକି ରହିଛି। ଆପଣ ସିଧାସଳଖ ପାଗ ମଧ୍ୟ ଅନୁଭବ କରିପାରୁଥିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଏଇ ଯେଉଁ ବାତ୍ୟାକୁ ନେଇ ବିଶେଷ କରି ଚିନ୍ତାରେ ଅଛନ୍ତି ଚାଷୀକୂଳ, କାରଣ ରାୟଗଡ଼ା ଜିଲ୍ଲାରେ କପା ଏବଂ ଧାନ ଚାଷ ଅଧିକ ପରିମାଣରେ ହୋଇଥାଏ ଏବଂ ଏଇ ଯେଉଁ ସମୟ କି ଅମଳକୁ କାଟିକି ନେବା ଏବଂ କାଟିବା ଆଉ ଅମଳକୁ ନିଜେ ବର୍ଷକର ରୋଜଗାର କରିବା, କିନ୍ତୁ ଏପରି ସ୍ଥଳେ ଯଦି ଆପଣ ଦେଖିବେ, ସିଧାସଳଖ ଧାନ କ୍ଷେତରେ କଟା ହେଇକି ପଡ଼ିଛି, କେଉଁଠି ଖଳାରେ ମଧ୍ୟ ପଡ଼ିଛି। ଅନ୍ୟପଟେ କପା ତୁଳା ମଧ୍ୟ ଚାଲିଛି, ଅନ୍ୟପଟେ କପା ତୋଳିବା ସମୟ ମଧ୍ୟ ହେଇଛି। ଏପରି ସ୍ଥଳେ ବିଶେଷ କରି ଯେଉଁ ଗତକାଲି ଠାରୁ ହାଲୁକା ସନ୍ଧ୍ୟାବେଳେ ହାଲୁକା ବର୍ଷା ଆରମ୍ଭ ହେଇଥିଲା, କିନ୍ତୁ ରାତିର କଥା ଯଦି କହିବା, ରାତି ସମୟରେ ମଧ୍ୟମ ଧରଣର ବର୍ଷା ହେଇଥିଲା, ଯାହାଫଳରେ କି ଏହି ଚାଷ ଗୁଡ଼ିକ ନଷ୍ଟ ହେଲା ଭଳିଆ ମଧ୍ୟ ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ଚାଷୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ତୁଳା ଚାଷର କଥା କହିବି ମୁଁ, କେଉଁ ପରିମାଣରେ ତୁଳା ଚାଷ ହୋଇଛି ଏବଂ ଲୋକ ବର୍ତ୍ତମାନ ଏହି ତୁଳା ଚାଷକୁ ତୋଳି ଘରକୁ ସାଇତି ନେବା ସମୟରେ ଏଭଳି ଯେଉଁ ଲଘୁଚାପ ଦେଖାଦେଇଛି, ନିଶ୍ଚିତ ଭାବେ ଚାଷୀକୂଳଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଏବଂ ବିଶେଷ କରି ଯଦି ରାୟଗଡ଼ା ଜିଲ୍ଲା କଥା ଯଦି ଦେଖିବା, ବିଶେଷ କରି ରାୟଗଡ଼ା ଜିଲ୍ଲାରେ କପା, କାନ୍ଦୁଲ ସମେତ ଧାନ ଚାଷ ମଧ୍ୟ ଅଧିକ ପରିମାଣରେ ହୁଏ ଏବଂ ଅନ୍ୟାନ୍ୟ ଯେଉଁ ପନିପରିବା ଫସଲ କଥା କହିବା, ସେଗୁଡ଼ିକ ମଧ୍ୟ ଅଧିକ ପରିମାଣରେ ହେଇଥାଏ। କିନ୍ତୁ ଯେଉଁ ଲଘୁଚାପ ଜନିତ ବର୍ଷା ନିଶ୍ଚିତ ଭାବେ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରାୟଗଡ଼ା ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡ଼ିଓ ମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ ପଲିଥିନ୍ ଦେବା ଏବଂ ସୁରକ୍ଷିତ ସ୍ଥାନରେ ବା ଯେଉଁ ନିଜର ଅମଳ ଫସଲକୁ କେମିତି ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଯେଉଁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏକର ଏକର ଚାଷ ଜମିରେ ଯେଉଁ କପା ଚାଷ, ତୁଳା ଚାଷ କଥା କହିବା, କାନ୍ଦୁଲ ଚାଷ କଥା କହିବା, ସମ୍ପୂର୍ଣ୍ଣ ଭାବେ ଗତକାଲି ଯେଉଁ ରାତିରୁ ବର୍ଷା ହେଇଛି, ରାତି ତମାମ ଯେଉଁ ହାଲୁକା ବର୍ଷା ହେଇଛି, ଯାହାଦ୍ୱାରା ତୁଳା ଚାଷରେ ବିଶେଷ କରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ତୁଳାକୁ ତୋଳାଯାଏ।
ଏବଂ ତୋଳି ସାଇତି ରଖିବା କଥା ଚାଷୀ। ଏହି ସମୟରେ ଯେଉଁ ଲଘୁଚାପ ଆସି ନିଶ୍ଚିତ ଭାବେ ଚାଷୀମାନଙ୍କୁ ଅଧିକ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଯୋଗୁଁ ଯେଉଁ ବାତ୍ୟା, ବିଶେଷ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା କଥା କହିବା, ତାମିଲନାଡ଼ୁ କଥା କହିବା, ଅଧିକ କ୍ଷୟକ୍ଷତି ହେଇଛି। ଏହାରି ପ୍ରଭାବରେ ବର୍ତ୍ତମାନ
ଗଜମୋହନ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ବାତ୍ୟାର ପ୍ରଭାବ ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବ କ'ଣ ରହିବ, ବର୍ଷାର ମାତ୍ରା କେତେ ରହିପାରେ, ବର୍ଷାର ପ୍ରଭାବ ରାଜ୍ୟ ଉପରେ କେତେ ରହିବ, ସେ ନେଇ ସରକାରଙ୍କ ତରଫରୁ ମଧ୍ୟ ଚାଷୀମାନଙ୍କୁ ସତର୍କ କରାଯାଇଥିଲା ଯେ ଅମଳକ୍ଷମ ଧାନ ଫସଲକୁ ଅମଳ କରିନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ଯାହା ଦେଖୁଛୁ ରାୟଗଡ଼ାରେ, ଆପଣ ଦେଖାଉଛନ୍ତି ଯେ କେଉଁଠାରେ ବି ଚାଷୀ ଅମଳ କରିନାହାନ୍ତି। ଅମଳ ନ କରିବା ପଛର କ'ଣ କାରଣ ରହିଛି?
ନିଶ୍ଚିତ ତପନ, ଦେଖନ୍ତୁ, ଅମଳ ବର୍ତ୍ତମାନ ଧାନ କଥା କହିବା, ଧାନ କାଟିବା ସମୟ। ଯଦି ତୁଳା କଥା କହିବା, ବର୍ତ୍ତମାନ ତୁଳା ମଧ୍ୟ ଫୁଟିଛି। ତୁଳାକୁ ଏହି ସମୟରେ ତୋଳିକି ସାଇତି ଚାଷୀ ରଖିପାରିଥାନ୍ତେ। କାରଣ ଲଘୁଚାପ ଜନିତ ବର୍ଷା ଆସୁଛି, ତା ବୋଲି ତୋଳିବା ଏତେ ସମ୍ଭବପର ନୁହେଁ। କାରଣ ହଜାର ହଜାର ହେକ୍ଟର ଧାନ ଚାଷ, ହଜାର ହଜାର ହେକ୍ଟର ତୁଳା ଚାଷ, ରାୟଗଡ଼ାରେ ବିଶେଷ କରି ତୁଳା ଚାଷ, ଧାନ ଚାଷ ଅଧିକ ସଂଖ୍ୟାରେ ହୋଇଥାଏ। ଏବଂ ଯେଉଁ ପାଣିପାଗ ବିଭାଗର କଥା କହିବା, ଯେ ଗତକାଲି ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଉଥିଲେ କି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଯେହେତୁ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି, ତେଣୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ଏଇ ଯେଉଁ ବାତ୍ୟାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ ବ୍ଲକର ସମସ୍ତ ବିଡ଼ିଓ, ତହସିଲଦାରଙ୍କ ସହ ଘନ ଘନ ଆଲୋଚନା କରାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ପାହାଡ଼ି ଅଞ୍ଚଳ, ଭୂସ୍ଖଳନ ଦେଖାଦେବାର ମଧ୍ୟ ଆଶଙ୍କା ରହୁଛି, ଯାହାକୁ ନେଇ କିଛି ଇଞ୍ଜିନିୟରକୁ ମଧ୍ୟ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସତର୍କ ରହିବା ପାଇଁ ଇଞ୍ଜିନିୟରିଂ ଟିମ୍ ମଧ୍ୟ ରହିଛନ୍ତି। ଏବଂ ବିଶେଷ କରି ବାତ୍ୟା ପ୍ରବଳ ଯେଉଁ ନଦୀ କୂଳିଆ ଅଞ୍ଚଳ କଥା କହିବା, ତଳୁଆ ଅଞ୍ଚଳ କଥା କହିବା, ସେଠିକାର ଲୋକଙ୍କୁ, ନଦୀ କୂଳିଆ ଲୋକଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଦୁଇଟି ଓଡ୍ରାଫ ଟିମ୍କୁ ନିୟୋଜିତ କରାଯାଇ ପ୍ରସ୍ତୁତ କରାଯାଇ ପ୍ରସ୍ତୁତ ରଖାଯାଇଛି। କାରଣ ଆବଶ୍ୟକ ସ୍ଥଳେ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି କିମ୍ବା ଧରିନିଅ କ୍ଷୟକ୍ଷତି ହୁଏ କିମ୍ବା କୌଣସି ପରିସ୍ଥିତି ଉପୁଜେ ବା ଗଛପତ୍ର ପଡ଼ିଯାଏ, ଯେହେତୁ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଦେଖିବା, ବିଶେଷ କରି କେଉଁଠି ଗଛ ପଡ଼ିଯିବ, କେଉଁଠି ଘର ପଡ଼ିଯିବ, ସେ ନେଇ ମଧ୍ୟ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରତି ବ୍ଲକରେ ସଚେତନତା ବା ସତର୍କତା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ଆପଣ ତପନ, ଯେ ରାୟଗଡ଼ା ଜିଲ୍ଲାର ବିଶେଷ କରି
ଗଜମୋହନ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ାରେ କେତେ ବର୍ଷା ହେଲାଣି ଏବଂ ଆଗକୁ ଯେହେତୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ଆଗକୁ କ'ଣ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ? ଯଦି ଅଧିକ ମାତ୍ରାରେ ବର୍ଷା ହେଉଛି, ତେବେ ସତର୍କତାମୂଳକ ପଦକ୍ଷେପ କିଛି ନିଆଯିବ କି?
ହଁ, ନିଶ୍ଚିତ ତପନ, ଯାହା ପାଣିପାଗ ବିଭାଗର ସୂଚନା ରହିଛି, 5 ତାରିଖ ସନ୍ଧ୍ୟା ଠାରୁ 7 ତାରିଖ ମଧ୍ୟରେ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ କରି ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଅନ୍ୟପଟେ ଆପଣ ଯଦି ଯେମିତି ଦେଖିବେ କି ଯେଉଁ ଚାଷୀଙ୍କ କଥା କହିବା, ଚାଷୀମାନଙ୍କୁ ସତର୍କ କରାଯାଇଛି। ତଥାପି ବର୍ତ୍ତମାନ ଅମଳ କାଟିବା ସମୟ, ଏଇ ଯେଉଁ ବର୍ଷା ହୁଏ, ବିଶେଷ କରି କାନ୍ଦୁଲ ଚାଷ ମଧ୍ୟ ଏଇଠି ହେଇଛି, କାନ୍ଦୁଲ ଫୁଲ ଝଡ଼ିଯିବ। କପା ଯେଉଁ ତୁଳା କଥା କହିବା, ସେ ନିଶ୍ଚିତ ଭାବେ ବର୍ତ୍ତମାନ ରାତିର ବର୍ଷାରେ ହିଁ ବର୍ତ୍ତମାନ ଓଦା ହେଇଯାଇଛି। ଯଦି ଆଉ ଦିନେ ଦୁଇ ଦିନ ଏଭଳି ଯଦି ପାଗ ରୁହେ, ତାହେଲେ ନିଶ୍ଚିତ ଭାବେ ଧାନ ଏବଂ କପା ଏ ଦୁଇଟି ଫସଲ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। କାରଣ ତୁଳାରେ ଯଦି ପାଣି ରହିଯାଏ, ତାହେଲେ ତାର ଦର ମଧ୍ୟ ସମାନ ଉଚିତ ମୂଲ୍ୟ ବି ମିଳେନି, ବିକ୍ରି ବଟାରେ ସମସ୍ୟା ଦିଏ, ଉଚିତ ଜିନିଷ ମଧ୍ୟ ଯେଉଁ ଚାଷୀ ପାଇବା କଥା ତାହା ବି ପାଇପାରେନି। ଏବଂ ଅନ୍ୟପଟେ ଯେଉଁ କାନ୍ଦୁଲ କଥା କହିବା, କାନ୍ଦୁଲ ବର୍ତ୍ତମାନ ଫୁଲ ହୋଇ ଫଳ ହେବା ସମୟ। ଏଇ ଯେଉଁ ପାଗ, ଏଇଭଳିଆ ପାଗ ରୁହେ ବା ଏଇଭଳିଆ ହାଲୁକା ବର୍ଷା ହୁଏ, ନିଶ୍ଚିତ ଭାବେ କାନ୍ଦୁଲ ଫୁଲ ଝଡ଼ିଯିବ ଏବଂ ଅମଳ ନଷ୍ଟ ହେବାର ସମ୍ପୂର୍ଣ୍ଣ ଭାବେ ଆଶଙ୍କା ରହିଛି। ଏବଂ ଅନ୍ୟପଟେ ଯଦି ଧାନ କଥା ଦେଖିବା, ଧାନ କଟା ହେଇକି ହଜାର ହଜାର ଏକର ଚାଷ ଜମିରେ କ୍ଷେତରେ ଧାନ କଟା ହେଇ ପଡ଼ିଛି। ଅଧିକାଂଶ ଯେଉଁ କଟା ହେଇଥିବା ଧାନକୁ ମଧ୍ୟ ଗଚ୍ଛିତ ରଖାହେଇଛି, କିନ୍ତୁ ଚାଷୀଙ୍କ ପାଖରେ ଆବଶ୍ୟକୀୟ ପଲିଥିନ୍ ମଧ୍ୟ ନାହିଁ। କିନ୍ତୁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପଲିଥିନ୍ ଦିଆଯିବା କଥା କହୁଛନ୍ତି, କିନ୍ତୁ ଅନେକ ସ୍ଥାନରେ ପହଞ୍ଚିନି, କିଛି ସ୍ଥାନରେ ପଲିଥିନ୍ ମଧ୍ୟ ପହଞ୍ଚିଛି ଏବଂ ଚାଷୀକୂଳ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ କୁହାଯାଉଛି ଆଜି ସନ୍ଧ୍ୟାଠାରୁ 7 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଥିବାରୁ ରାୟଗଡ଼ା ଏବଂ କୋରାପୁଟ, ଗଜପତି, ଗଞ୍ଜାମରେ ଅଧିକ, ଗଜପତି ଆଦି ବ୍ଲକରେ ଅଧିକରୁ ଅଧିକ ବର୍ଷା ହେବା ମଧ୍ୟ ଯାହା ପାଣିପାଗ ବିଭାଗ କହୁଛି। ଏପରି ସ୍ଥଳେ ରାଜ୍ୟ
ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବର୍ଷାର ପ୍ରଭାବ ଆଗକୁ ଆହୁରି ଅଧିକ ଦେଖିବାକୁ ମିଳିବ। ଆନ୍ଧ୍ରର ବାପଟଲା ନିକଟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ୍, ଆନ୍ଧ୍ରରେ ବିଭିନ୍ନ ସ୍ଥାନରେ ବିଶେଷ କରି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ସରକାରଙ୍କ ତରଫରୁ, ଆନ୍ଧ୍ର ସରକାରଙ୍କ ତରଫରୁ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପରିଲକ୍ଷିତ ହେଉଛି। ଗଜମୋହନ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଆଗକୁ କେତେ ମାତ୍ରାରେ ବର୍ଷା ହେଉଛି, କେତେ ଚାଷ ଜମି ଏହାଦ୍ୱାରା ପ୍ରଭାବିତ ହେଉଛି, କାରଣ ଚାଷ ଅମଳର ସମୟ ବର୍ତ୍ତମାନ, ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ ସହଯୋଗ କରାଯାଉଛି ଚାଷୀମାନଙ୍କୁ, ଯଦି ଯେଉଁମାନେ ଚାଷୀ ଅମଳ କରିବା ପାଇଁ ଚାହୁଁଛନ୍ତି କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରଖନ୍ତୁ। ଗଜମୋହନ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖୁଛନ୍ତି ଏବଂ ପୁରା ସ୍ଥିତି ମଧ୍ୟ ଦେଖିପାରୁଥିଲେ। ଗଜମୋହନ ଆମ ପ୍ରତିନିଧି ରାୟଗଡ଼ାରୁ ଆମକୁ ଚିତ୍ର ଦେଖାଉଥିଲେ ଯେ ଏକର ଏକର ଚାଷ ଜମିରେ ବର୍ତ୍ତମାନ କପା ଏବଂ ଧାନ ଫସଲ ବର୍ଷା ଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବାରୁ ଆଗକୁ ଏହି ସ୍ଥିତି ଆହୁରି ଜଟିଳ ହୋଇପାରେ, କାରଣ ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ କରିବା ପରେ ଆନ୍ଧ୍ରର ବାପଟଲା ନିକଟରେ ଲ୍ୟାଣ୍ଡଫଲ୍ ଏହା ଯେତେବେଳେ କରିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ରିକଭ୍ କରିକି ଆଗକୁ ଅଗ୍ରସର ହେବ ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ହୁଏତ ଅଧିକା ରହି ନପାରେ, କାରଣ ଯାହା ପୂର୍ବାନୁମାନ କରାଯାଇଛି 90ରୁ 100 କିଲୋମିଟର ମଧ୍ୟରେ ପବନ ରହିପାରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେବ ଏବଂ ଅଧିକ ବର୍ଷା କରାଇବାର ସମ୍ଭାବନା ରହୁଛି।